ଆଜି ସକାଳୁ ସକାଳୁ କନକ ମାଉସୀଙ୍କର ସାନ ବୋହୂ ଲତା ଘର ବାହାରେ ଖଟ ପାରି ମଜା ମାରି ବସିଥାଏ। ଠିକ୍ ଏତିକି ବେଳେ ତା ବଡ଼ ଯା ଘର ଭିତରୁ ତାକୁ ଡାକ ପକାନ୍ତି।
ଆରେ ଲତା, ସେଇ ଯୋଉ କାକା ଆଣି ଦେଇ ଯାଇଛନ୍ତି ଚାରା ଗୁଡ଼ା ନା, ଟିକେ ଗାଈମାନଙ୍କ ପାଖରେ ନେଇ ଥୋଇଦେଲୁ।
ଲତା ଥିଲା ଏକ ନମ୍ବର କାମଚୋରଣୀ, ସେ ବା କେମିତି କାମ କରନ୍ତା?
ଦିଦି, ମୁଁ ପରା ଏଇ ବାହାରେ ଖଟ ଉପରେ ବସିଛି ଟିକେ। ଏଇ ବାଡ଼ିଆଡ଼େ ଯାଇଥିଲି, ପାଦରେ ଗୋଟେ କଣ୍ଟାଟା ଫୁଟିଗଲା, ଆଉ ମୁଁ ଚାଲି ପାରୁନି। ତମେ ଟିକେ ଆସି ଗାଈମାନଙ୍କୁ ଚାରା ଦେଇଦିଅ।
ଲତାର କଥା ଶୁଣି ତା ବଡ଼ ଯା ନେନା ଘର ଭିତରୁ ଗାଈମାନଙ୍କୁ ଚାରା ଦେବାକୁ ବାହାରି ଆସନ୍ତି। ନେନା ଥିଲା ଘରର ବଡ଼ ବୋହୂ। ତାର ଶିଷ୍ଟାଚାର ଯେମିତି, କାମଦାମ ବି ସେମିତି। କହିବାକୁ ଗଲେ ସେ ଥିଲା ବୋହୂ ନମ୍ବର 1। ନେନା ଗାଈମାନଙ୍କ ପାଖରେ ଚାରା ଥୋଇ ଦେଇ ସିଧା ଆସି ଲତା ପାଖରେ ଠିଆ ହେଇଯାଏ।
ଆରେ ଲତା, ତୁ ଯେତେବେଳେ ବି ବାଡ଼ିପଟେ ଯାଉଛୁ ନା, ଟିକେ ଚପଲ ପିନ୍ଧିକି ଯିବୁ, ହେଲେ ଜମାରୁ ଆଉ ତୋ ପାଦରେ କଣ୍ଟା ଫୁଟିବନି। ଛାଡ଼, ଏଇ ଯେତେ ଘର ବାହାର କାମ ଅଛି ନା, ସେସବୁ ମୁଁ କରିଦେବି। ଆଚ୍ଛା ଲତା, ମା ଆଜି କହୁଥିଲେ କାକା ଜଣେ ଖାଇବାକୁ ଆସିବେ କହି। ଚାଲିଲୁ ଚାଲିଲୁ, ତୁ ମୋତେ ଟିକେ ରୋଷେଇରେ ସାହାଯ୍ୟ କରିଦେ। ଚଲାବୁଲା ସିନା ତୁ କରିପାରିବୁନି, ହେଲେ ବସି ବସି ତ ରୋଷେଇରେ ମୋ ସାହାଯ୍ୟ କରିପାରିବୁ।
ଲତାର ଜମାରୁ ରୋଷେଇ କରିବାକୁ ଇଚ୍ଛା ନଥିଲା, ତଥାପି ବଡ଼ ଯାଆଙ୍କର କଥା ମାନି ଆସି ରୋଷେଇ ଘରେ ବସିଯାଏ। ହେଲେ ମନେ ମନେ କେମିତି ରୋଷେଇ ଘରୁ ଚମ୍ପଟ ମାରିବ ସେଇ କଥା ସେ ଚିନ୍ତା କରୁଥାଏ।
ନାନୀ, କେତେ ଜୋରରେ ଧୂଆଁ ହଉଛି, ମତେ ତ ଖାଲି ଅଣନିଶ୍ୱାସୀ ଲାଗିଯାଉଛି। ତମେ ତ ଜାଣିଛ ଏଇ ଧୂଆଁରେ ମୁଁ ରହିପାରେନି, ସେଇଥିପାଇଁ ତ କହୁଛି କେବେରୁ ଗୋଟେ ଗ୍ୟାସ୍ ଚୁଲାଟା ଆଣ କହିକି। ମୁଁ ଏ କାଠ ଚୁଲିରେ ଜମା ରୋଷେଇ କରିପାରିବିନି, ମତେ ଖାଲି ଅଣନିଶ୍ୱାସୀ ଲାଗୁଛି। ଥାଉ ଲତା ଥାଉ, ତୁ ଏସବୁ କାମ ଛାଡ଼, ଜଲ୍ଦି ଯା ରୁମ୍ରେ ଯାଇ ବିଶ୍ରାମ ନେବୁ, ମୁଁ ସବୁ କାମ କରିଦେବି।
ନେନା ଏମିତି ଲତାକୁ କହୁଥିବା ସମୟରେ ତା ଶାଶୁ ଆସି ସେଇଠି ପହଞ୍ଚି ଯାଆନ୍ତି।
ଆରେ ସାନ ବୋହୂ, ବଡ଼ ବୋହୂକୁ ଟିକେ ସାହାଯ୍ୟ କରିଦେ। ମୁଁ ତ ଦେଖୁଛି କେବେ ହେଲେ ତୋର କାମ ଧନ୍ଦା କରିବାକୁ ଇଚ୍ଛା ନାହିଁ, ସବୁବେଳେ ଖାଲି ବସିକି ରହୁଛୁ। ତତେ ଯଦି ଚୁଲି ମୁହଁଟାରେ ଧୂଆଁ ଲାଗୁଛି, ତୁ କାହିଁ ଏଇ ଚୁଲି ମୁହଁରେ ବସିଛୁ? ଟିକେ କଡ଼ ହେଇ ବସୁନୁ, ତୋ ମୁହଁରେ ଜମାରୁ ଧୂଆଁ ବାଜିବନି। ଥାଉ ମା ଥାଉ, ତା ଦେହଟା ଜମାରୁ ଭଲ ନାହିଁ, ଦେଖୁନାହାନ୍ତି କେମିତି ସେ କଥା ବି ଭଲ କି କହିପାରୁନି, ତାକୁ ନିଶ୍ୱାସ ନେବାରେ ବାଧା ହେଉଛି। ଆଲୋ ଲତା, ଗଲୁ ଗଲୁ, ତୁ ଯାଇ ବିଶ୍ରାମ ନେ, ଆଉ ତ ଅଳ୍ପ କାମ ଅଛି, ମୁଁ ସାରିକି ଆସୁଛି।
ଲତା ତ ସେଇଆ ଚାହୁଁଥିଲା, କେମିତି ତାକୁ କାମରୁ ଛୁଟି ମିଳିଯିବ। ଏଥର ବଡ଼ ଯାଆଙ୍କ କଥା ଶୁଣି ସେ ତୁରନ୍ତ ସେ ରୁମ୍ରୁ ବାହାରି ଚାଲିଯାଏ। ସେପଟେ ଶାଶୁ ଲତା ଯିବା ବାଟକୁ ଚାହିଁ ରହିଥାନ୍ତି। ଏଥର ନେନାର ଶାଶୁ ନେନାକୁ ବୁଲି ଚାହାନ୍ତି, ଯିଏକି ରୁଟି ବେଲୁଥାଏ।
ସତରେ ମୋ ବଡ଼ ବୋହୂଟା କେତେ ଭଲ, ୟା ମୁଣ୍ଡରେ ଟିକେ ହେଲେ ଛନ୍ଦ କପଟ ବନି ନାହିଁ। ସତରେ କ'ଣ ତା ସାନ ଯାର ଠକାମି ୟାକୁ ଦେଖାଯାଉନି? ସେ ସବୁଦିନ ୟାକୁ ଏମିତି ଠକି ଦେଇ ଚାଲିଯାଉଛି। ସେପଟେ ଅଛି ବଡ଼ ପୁଅ ଯେ ବିଲରେ ଖରାରେ ଖଟି ଖଟି ମରୁଛି, ହେଲେ ଏ ସାନ ପୁଅ ବୋହୂ ଦିଟା ସୁଧୁରିବାର ନାହିଁ।
ନେନାର ଶାଶୁ ରୋଷେଇ ଘରେ ଠିଆ ହେଇ ଏମିତି ଚିନ୍ତା କରୁ କରୁ ହଠାତ୍ ବାହାରେ ରବି କାକାଙ୍କର ପାଟି ଶୁଣାଯାଏ।
ଆରେ ଏ ରାକେଶ, କୁଆଡ଼େ ଗଲୁ? ଜଲ୍ଦି ବାହାରକୁ ଆ।
ରବି କାକାଙ୍କର ଡାକ ଶୁଣି ଘରୁ ସମସ୍ତେ ପଦାକୁ ବାହାରି ଆସନ୍ତି। ଦେଖନ୍ତି ତ ରବି କାକା ସାମ୍ନାରେ ଠିଆ ହେଇଛନ୍ତି।
ରାକେଶ, ଏ ବର୍ଷର ତୋର ପରିଶ୍ରମର ଫଳ ହେଇଛି 80,000 ଟଙ୍କା। ଏଇ ନେ ତୋର ଟଙ୍କା।
ରବି କାକା ରାକେଶ ହାତକୁ ଟଙ୍କା ତକ ବଢ଼େଇ ଦିଅନ୍ତି, ତାପରେ ସେଇଠୁ ଚାଲିଯାଆନ୍ତି। ସେପଟେ ରାକେଶ ଯେମିତି ପଛକୁ ବୁଲିଛି, ସେମିତି ତା ସାନ ଭାଇ ଆସି ଠିଆ।
ଆଚ୍ଛା ଭାଇ, ଯେଉଁ ଚାଷ ଜମି ଅଛି ସେଇ ଜମି ତକ ତ ଆମ ଦି ଜଣଙ୍କର, ଆଉ ଟଙ୍କା ତକ ତମେ କେମିତି ନେବ? ମତେ ଦିଅ।
ଏଇ ମୁକେଶ, କ'ଣ କରୁଛୁ? ସେସବୁ ହେଲା ତୋ ଭାଇର ଝାଳ ବୁହା ଧନ, ଆଉ ତୁ ସେଇଥିରେ ବି ଭାଗ ପକାଉଛୁ? ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଆରେ କେମିତି ଲାଜ?
ଜମି ତ ଆମର ଦି ଭାଇଙ୍କର, ତା ମାନେ ସେ ଜମିରୁ ଯେତିକି ଟଙ୍କା ଆସିବ ସେଇଟା ବି ଆମର ଦି ଭାଗ ହବ। ଯଦି 80,000 ଟଙ୍କା ଆସିଛି, ସେଇଥିରୁ ମୁଁ 40,000 ଟଙ୍କା ଭାଇଙ୍କୁ ଦେଇଦେବି, ଆଉ 40,000 ଟଙ୍କା ହବ ମୋର।
ଛି ଛି ରାକେଶ, ତୁ ଏମିତି କାମ ଜମାରୁ କରନି ବାପା। ତୁ ତ ଜାଣିଛୁ ତୋ ବଡ଼ ଭାଇ ଖରାରେ ତରାରେ ଘାଣ୍ଟି ହେଇ ତତେ କେମିତି ପାଠ ପଢ଼େଇଛି, ଗୋଟେ ଚାକିରି ବି ଧରେଇଲା। ତୋର ତ ଦରମା ଟଙ୍କା ହେଲେ ଆସୁଛି, ହେଲେ ବିଚାରା ରାକେଶଟା ନ ଖଟିଲେ ମୁଠେ ଖାଇବାକୁ ବି ପାଇବନି। ତୁ ସେ ଟଙ୍କା ନ ରଖି ତୋ ବଡ଼ ଭାଇକୁ ସବୁତକ ଟଙ୍କା ଦେଇଦେ।
ଦେଖ ମା, ସାନ ଭାଇକୁ ପାଠ ପଢ଼ାଇବାଟା ହେଉଛି ବଡ଼ ଭାଇର କର୍ତ୍ତବ୍ୟ। ସେଥିପାଇଁ କ'ଣ ମୁଁ ତାଙ୍କୁ ଟଙ୍କା ଦେବି ନା କ'ଣ କହୁଛୁ? ମୁଁ ତ କିଛି ବୁଝିପାରୁନି। ଆଚ୍ଛା ଭାଇ, ଧରିଲ ତମର 40,000 ଟଙ୍କା ନିଅ, ଆଉ ଏଇ 40,000 ଟଙ୍କା ମୁଁ ନଉଛି।
ରାକେଶ ହାତକୁ ଯେମିତି ଟଙ୍କା ଆସିଛି, ସେମିତି ସ୍ୱାମୀ ସ୍ତ୍ରୀ ଦିଟା ସାରା ସେଇଠୁ ଛୁ ମାରନ୍ତି। ଗୋଟେ ଦିନ ସକାଳୁ ସକାଳୁ ରାକେଶ ତା ମା ରୁମ୍ରେ ପହଞ୍ଚି ତା ମାଆକୁ ପାଦ ଧରି ମୁଣ୍ଡିଆ ମାରେ।
ମା, ଗୋଟେ ଖୁସି ଖବର ଅଛି, ମୋର ପ୍ରମୋସନ ହେଇଗଲା। ବର୍ତ୍ତମାନ ମୁଁ ସହରରେ ଚାକିରି କରିବି, ତ ଘରୁ ଯିବା ଆସିବାକୁ ଟିକେ ସମୟ ଲାଗିବ। ସେଇଥିପାଇଁ ମୁଁ ଭାବୁଛି ଲତାକୁ ନେଇ ମୁଁ ସହରରେ ରହିବି।
ସହର ବାଟ ତ ବାପା ବହୁତ ଦୂର ନୁହଁ, ଅଧ ଘଣ୍ଟାରେ ଯାଇ ତୁ ସହରରେ ପହଞ୍ଚିବୁ। ତ ସେଇଥିପାଇଁ ଲତାଟାକୁ ନେଇ ସହରରେ ରହିବା ଆଉ କ'ଣ ଦରକାର?
ମୁକେଶ ଆଉ ଶାଶୁଙ୍କର କଥା ଶୁଣି ନେନା ଆସି ସେଇଠି ପହଞ୍ଚିଯାଏ। ତା ପଛେ ପଛେ ତା ସ୍ୱାମୀ ବି ଆସି ସେଇଠି ପହଞ୍ଚି ଯାଆନ୍ତି। ନେନା ମୁକେଶ ଆଉ ଲତାକୁ ବହୁତ କରି ବୁଝାଏ ଯେ ସହରକୁ ଯାଅନି କହି, ହେଲେ ଲତା ବା କେଉଁ ମାନିବା ଝିଅ ଯେ ସେ ଜମାରୁ ନେନାର କଥା ଶୁଣିଯାଏନି। ଅଲଟା କୁହେ ଯେ ଦିଦି, ତମ କଥା ମୋତେ ଭାରି ମନେ ପଡ଼ିବ। ନେନାର ଶାଶୁ ବୁଝି ସାରିଥାନ୍ତି ଯେ ମୁକେଶ ଆଉ ଲତାକୁ ଜମାରୁ ଏଠି ରହିବାକୁ ଇଚ୍ଛା ନାହିଁ। ସେଇଥିପାଇଁ ସେ ବି ଆଉ ସେ ଦୁହିଁଙ୍କୁ ଅଟକେଇବାକୁ ଚେଷ୍ଟା କରନ୍ତିନି। ୟାପରେ ଦୁହେଁ ନିଜର ବେଗ୍ ଧରି ସେ ରୁମ୍ରୁ ବାହାରି ଯାଆନ୍ତି। ସହରକୁ ଗଲା ପରେ ଲତା ଆଉ ମୁକେଶର କିଛି ହେଲେ ଖବର ନଥିଲା। ସେପଟେ ନେନାର ଶାଶୁର ଦେହ ବହୁତ ଖରାପ ହୁଏ। ସେ ସାନ ପୁଅ ବୋହୂଙ୍କୁ ଦେଖିବାକୁ ଇଚ୍ଛା କରନ୍ତି।
ବଡ଼ ବୋହୂ, କିଛି ଖବର ଆସିଲା କି? କେବେ ମୁକେଶ ଆସିବ? ଖବର କରିଦେଇଛୁ ମା, ସେମାନେ ଆସିବେ। ତମେ ଜମାରୁ ବ୍ୟସ୍ତ ହୁଅନି, ଦେହ ତମର ଭଲ ନାହିଁ। ବଡ଼ ବୋହୂ, ମୁକେଶ ହେଲା ମୋ ସାନ ପୁଅ, ରାକେଶ ହେଲା ମୋ ବଡ଼ ପୁଅ। ଆଉ ଏ ଦି ପୁଅଙ୍କୁ ମୁଁ ଭଲ ଭାବରେ ଜାଣିଛି। ମୁକେଶଟା ମୋର ବହୁତ ସ୍ୱାର୍ଥପର। ସେ ଯେଉଁଠି ସ୍ୱାର୍ଥ ପାଇବ ସେଇଠି ଯିବ। ମୋତେ ଜଣାଅଛି ମା, ମୁଁ ମରିଗଲା ପରେ ଦେଖିବୁ ସେ ଘରେ ଆସି ପହଞ୍ଚିବ, ତାର ଜମି ଭାଗ ବି ମାଗିବ। ହେଲେ ତାକୁ ଜମି ଭାଗ ତମେମାନେ ଦେଇଦେବ। ବଡ଼ ବୋହୂ ମା, ଉତ୍ତର ଦିଗରେ ଯେଉଁ ଆମର ଜମି ରହିଛି ନା, ସେଇ ଜମିଟା ତମେମାନେ ରଖିବ, ଆଉ ବାକି ଜମି ତାକୁ ଦେଇଦେବ।
ନେନାର ଶାଶୁର ଦେହ ଅଧିକ ଖରାପ ହେବାରୁ ସେ ଚାଲିଯାଆନ୍ତି। ୟାପରେ ସାନ ପୁଅ ବୋହୂ ଆସି ଘରେ ପହଞ୍ଚି ଯାଆନ୍ତି।
ମୁକେଶ, ତୁ ଏବେ ଆସୁଛୁ? ମା ତତେ ଆଉ ସାନ ବୋହୂକୁ ଦେଖିବା ପାଇଁ କେତେ ଦିନରୁ ଜଗି ରହିଥିଲା। ଦେଖିବ ଦେଖିବ କହି ଟିକେ ହେଲେ ଦେଖିପାରିଲାନି। ଆଗରୁ ଟିକେ ଆସିଥିଲେ ମାର ଆତ୍ମାକୁ ବି ଶାନ୍ତି ମିଳିଥାନ୍ତା। ଖାଲି କହିଲେ କ'ଣ ହେଇଯାଉଛି? ତମେ ଚାକିରି ବାକିରି ବିଷୟରେ କ'ଣ ଜାଣିଛ? ତମେ ତ ମୂର୍ଖ, ବେକାର ହେଇ ଘରେ ବସି ରହିଛ। ତମେ ସେସବୁ କାମ କରିପାରିବ। ମୋ ପାଖରେ ସମୟ କେତେବେଳେ? ସବୁବେଳେ ତ ଡ୍ୟୁଟି ଗଲି, ଟିକେ ହେଲେ ବି ଫୁର୍ସତ ନାହିଁ। ଆଜି ବି କେତେ ଫୁର୍ସତ କାଢ଼ିକି ଆସିଛି। ଭାଇ, ମୁଁ ସବୁବେଳେ ଗାଁ ସହର ଗାଁ ସହର ହେଇପାରିବିନି। ମୋର ତ ତେଣେ ପୁଣି କାମ ଅଛି କି ନାହିଁ? ଆଉ ଯେଉଁ ଆମର ଜମିବାଡ଼ି ଅଛି ନା, ସେଇଠୁ ଅଧା ଭାଗ ମୋର ଦେଇଦିଅ। ମୋର ଭାଗ ଜମି ତକ ମୁଁ ବିକ୍ରି କରି ଦେଇଯିବି, ଆଉ ଏ ଗାଁକୁ ମୁହଁ ମୋଡ଼ି ଚାହିଁବିନି।
ମା କହିଥିଲେ ଆମେ ଉତ୍ତର ଦିଗରେ ଥିବା ଜମିଟା ରଖିବୁ, ବାକି ଜମି ଯାକ ତମେ ନେଇ ବିକ୍ରି କରିପାର, ଆମର କହିବାର କିଛି ନାହିଁ।
ଦେଖିଲ ଲତା, ଦେଖିଲ, ଏଇ ଏମାନଙ୍କୁ କୁହନ୍ତି ମୂର୍ଖ। ନିଜ ଗୋଡ଼ରେ ଚୋଟ ମାରିବା ଭଳିଆ କାମ କରୁଛନ୍ତି। ସେଇ ଯୋଉ ଜମି କଥା କହୁଛ, ସେଥିରେ ତ ଘାସ ଗୋଟେ ବି କଳେନି, ଆଉ ତମେ ସେଇ ଜାଗାଟା ନବ? ନିଅ ନିଅ ନିଅ, ମୋର ତ ବହୁତ ଭଲ। ବାକି ଜମି ତକ ଆଜି ହିଁ ମୁଁ ବିକ୍ରି କରିଦେଇ ସେପଟୁ ସେପଟୁ ମୁଁ ସହରକୁ ଚାଲିଯିବି। ଠିକ ଅଛି, ପରେ ଯେମିତି ମତେ ଆଉ ଦୋଷ ନ ଦିଅ। ମାନୁଛି ଆମେ ଗରିବ, ଆମେ ମୂର୍ଖ, କିନ୍ତୁ ଆମ ଦେହରେ ଏତିକି ବଳ ଅଛି ଯେ ଆମେ ଖଟିକି ଖାଇପାରିବୁ। ତୋର ଯେଉଁ ଜାଗା ଦରକାର ତୁ ସେଇ ସବୁ ଜାଗା ନେଇ ବିକ୍ରି କରି ଟଙ୍କା ଧରି ପଳା।
ମୁକେଶ ଏଥର ସହରକୁ ଚାଲିଯାଏ। ହେଲେ ନେନା ଆଉ ରାକେଶର ପରିସ୍ଥିତି ଦିନକୁ ଦିନ ଖରାପ ହେବାକୁ ଲାଗେ।
ଶୁଣୁଛ, ମତେ ଆଜି ବହୁତ ଦୁଃଖ ଲାଗୁଛି। ଲାଗୁଛି ଯେମିତି ମା ଆମକୁ ଭଲ ପାଉନଥିଲେ, ନହେଲେ ସେ କାହିଁ ଆମକୁ ସେ ଟାଙ୍ଗରା ଜମି ନେବାକୁ କହିଥାନ୍ତେ କହିଲ ଦେଖି। ସବୁ କିଛି ତ ହେଇସାରିଛି, ସେଇ ଜମିଟା ଆମ ଭାଗରେ ଅଛି, ଆଉ ବସି ରହିଲେ କିଛି ହେବନି। ଚାଲ ଦୁହେଁ ମିଶି ସେ ଜମିକୁ ଯିବା, ଆମେ ହାତରେ ନିଜେ ତାକୁ ଖୋଳି ଚାଷ କରିବା, ଦେଖିବା କେମିତି ଚାଷ ହବନି।
ନେନା ଆଉ ରାକେଶ ଏଥର ଯାଇ ସେଇ ଟାଙ୍ଗରା ବିଲରେ ପହଞ୍ଚି ଯାଆନ୍ତି। ନେନା କହିବା ହିସାବରେ ରାକେଶ ମାଟି ଖୋଳିବା ଆରମ୍ଭ କରେ। ଆଉ ଏମିତି ମାଟି ଖୋଳୁ ଖୋଳୁ ହଠାତ୍ ତାକୁ ଗୋଟେ ସୁନା ରୂପାରେ ଭର୍ତ୍ତି ଗୋଟେ ବାକ୍ସ ମିଳେ।
ମତେ ଲାଗୁଛି ମା ଏ ବିଲରେ ସୁନା ବାକ୍ସ ଥିବା କଥା ଜାଣିଥିଲେ, ସେଇଥିପାଇଁ ମତେ କହିଥିଲେ ତୁ ସେ ଉତ୍ତର ପଟ ଜମିଟା ନବୁ କହିକି।
ନେନା ଆଉ ରାକେଶ ସେଇ ସୁନାର ବାକ୍ସ ପାଇ ବହୁତ ଖୁସି ହୁଅନ୍ତି। ଆଉ ଦେଖୁ ଦେଖୁ ସେଇ ଟାଙ୍ଗରା ଭୂଇଁଟାରେ ବି ଚାଷ ହୁଏ, କାହିଁକି ନା ଦୁହେଁ ବହୁତ କଷ୍ଟରେ ହାତରେ ମାଟି ଖୋଳି ମଞ୍ଜି ପୋତିଥାନ୍ତି।
ଆସିଗଲା ଆସିଗଲା, ଫେରିବାଲା ଆସିଗଲା। ସିନ୍ଦୁର ଚୁଡ଼ି, କାନଫୁଲ, ନାକଫୁଲ, ରବର ଗାର୍ଡର, ଯିଏ ଯାହା ନେବାର ଅଛି ଜଲ୍ଦି ଆସ।
ରଘୁଆ ଏମିତି ବୁଲି ବୁଲି ଦିନସାରା ତାର ଜିନିଷ ବିକ୍ରି କରେ। ଗୋଟେ ଦିନ ସେଇ ରାସ୍ତା ଧାରେ ଗୌରା ତାର ଛେଳିମାନଙ୍କୁ ଚରିବାକୁ ଛାଡ଼ିଦେଇ ମୋବାଇଲ ଧରି ବସିଥାଏ। ଏତିକି ବେଳେ ରଘୁଆ ସେଇ ବାଟ ଦେଇ ସାଇକେଲ ଧରି ଯାଉଥାଏ। ହଠାତ୍ ଗୌରାର ଗୋଟେ ଛେଳି ଦୌଡ଼ି ଆସି ସାଇକେଲ ଭିତରେ ପଶିଯାଏ ଆଉ ରଘୁଆ ସେଇଠି ପଡ଼ିଯାଏ।
ଆରେ ଏଇ ଟୋକା, ତତେ କଣ ଦେଖାଯାଉନି? ଛେଳି ଚରେଇବାକୁ ଆସିଛୁ ନା ମୋବାଇଲ ଦେଖିବାକୁ?
ରଘୁଆର ପାଟି ଶୁଣି ଗୌରା ଚମକି ପଡ଼େ, ମୋବାଇଲଟା ଫଟକି ତଳେ ରଖିଦିଏ।
ଏଥିରେ ମୁଁ ଆଉ କଣ କରିପାରିବି? ଜୀବଜନ୍ତୁ ମାନେ ତ ଚଲାବୁଲା କରିବେ, ଦୌଡ଼ା ଦୌଡ଼ି ବି କରିବେ। ସେଥିରେ ଯଦି ତାଙ୍କ ସାମ୍ନାକୁ କେହି ଆସିବ ନା, ସେ ତ ପଡ଼ିବ। ଛି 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 ଛି, କେତେ ଅଭଦ୍ର ପିଲାଟା! ଏପଟେ ପଡ଼ି ମୁଁ ଖଣ୍ଡିଆ ହେଇଛି, ମତେ ଭୁଲ ମାଗିବା ଅପେକ୍ଷା ମୁଣ୍ଡଟା ଭାଷଣ ଦଉଛି। ଆଜିକାଲିଆ ଟକା ପରା। ଏ ପିଲା, ତତେ ଯଦି ଛେଳି ବଗାଳ କରିବାକୁ ଆସୁନାହାନ୍ତି ନା, ଦୟାକରି ତୁ ଏ ନିରୀହ ଜୀବଗୁଡାର ଆଉ ଜୀବନ ନେନି। ଯଦି ଏବେ ସେ ଛେଳିର କିଛି ହେଇଥାନ୍ତା। କାଲି ପାଖରୁ ତୁ ଯେମିତି ଆଉ ଛେଳି ଚରେଇବାକୁ ନ ଆସୁ। ଠିକ ଅଛି, ଠିକ ଅଛି, ମୁଁ କାଲି ପାଖରୁ ଆଉ ଛେଳି ଚରେଇବାକୁ ଆସିବିନି। ଦୟାକରି ଆପଣ ଆସି ଟିକେ ମୋ ଛେଳି ଗୁଡାକ ଚରେଇ ଦେଇ ଯିବେ। ଅଲାଜୁକ ଅପଦାର୍ଥ କୋଉଠିକାର! ଛି ଛି, ଆଜି ମୋର କେଉଁ ବେଳା ଯେ ୟା ମୁହଁ ଦେଖିଲି।
ରଘୁଆ ବିଚାରା ଗୌରା ଉପରେ ବହୁତ ରାଗେ, ହେଲେ ଗୌରାକୁ କିଛି ହେଲେ ଫରକ ପଡ଼େନି। ୟାପରେ ରଘୁଆ ତାର ଜିନିଷପତ୍ର ଉଠେଇ ସେଇଠୁ ପାଟି କରି କରି ଚାଲିଯାଏ।
ମୋର ପ୍ରିୟ ଭାଇ ବନ୍ଧୁ କୁଟୁମ୍ବ, ଯଦି ଏବେ ଯାଏଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ନା, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ସେପଟେ କୁନ୍ତଳାକୁ ନିଜ ଝିଅ ଚାନ୍ଦିନୀର ବାହାଘର ପାଇଁ ବହୁତ ଚିନ୍ତା ହେଉଥାଏ। ଗୋଟେ ଦିନ କୁନ୍ତଳା ବାହାର ପିଢ଼ାରେ ବସିଥିବା ସମୟରେ ତାଙ୍କ ପାଖ ଗାଁର ଶାନ୍ତି ମାଉସୀ ଆସି ପହଞ୍ଚନ୍ତି। କୁନ୍ତଳା ଶାନ୍ତି ମାଉସୀଙ୍କୁ ଦେଖି ଟିକେ ହେଲେ ଚିହ୍ନି ପାରେନି।
ମୁଁ ପାଖ ଜଙ୍ଗଲ ମଧୁପୁରରୁ ଆସିଛି ତମ ଝିଅ ଚାନ୍ଦିନୀ ପାଇଁ ବିବାହ ପ୍ରସ୍ତାବ ନେଇ। ପିଲା ଡାକ୍ତର ଅଛି। ସତରେ? ଏଇଟା ତ ବହୁତ ଭଲ ପ୍ରସ୍ତାବ। ମୋ ଝିଅ ବି ପାଠ ପଢୁଛି, ସେ ଦେଖୁ ଦେଖୁ ଆଉ 2ଟା ବରଷ ଭିତରେ ନା ଡାକ୍ତରାଣୀ ହେଇଯିବ। ତେବେ ଆଉ ଡେରି କରି ଲାଭ କଣ?
ଜଲ୍ଦି ବାହାଘର ପାଇଁ ପ୍ରସ୍ତାବଟା ପକ୍କା କରିଦେବା।
ହଁ, ହେଲା ଯେ ମାଉସୀ, କନ୍ୟା ବର ବି ତ ଟିକେ ମୁହାଁମୁହିଁ ହେବା ଦରକାର ନା। ତା ସାଙ୍ଗେ ଆମେ ବି ତ ଟିକେ ବର ଦେଖା କରିବୁ ନା। ବରର ମୁହଁଟା ନ ଦେଖିଲେ କେମିତି ବାହାଘର ରାଜି ହେଇଯିବୁ?
ଠିକ କହିଲ, ଠିକ କହିଲ। ଆସନ୍ତା ରବିବାର ଦିନ ମୁଁ ପିଲାକୁ ସାଙ୍ଗରେ ଧରି କନ୍ୟା ଦେଖା କରିବାକୁ ଆସିବି, ଆଉ ତମେ ମାନେ ବି ସେଇଠି ବର ଦେଖା କରିନବ।
ଶାନ୍ତି ଦେବୀ କୁନ୍ତଳାକୁ ଏମିତି କହି ସେଇଠୁ ବାହାରି ଚାଲିଯାଆନ୍ତି। ଆଜି ହେଉଛି ଶନିବାର, ଆଉ ଶାନ୍ତି ମାଉସୀ ପିଲାକୁ ନେଇ କୁନ୍ତଳା ଘରେ ହାଜର।
ଆଗ ମାଉସୀ, ତମେ ତ ରବିବାର ଦିନ ନେଇ ବରକୁ ଆସିବ କହିଥିଲ, ହେଲେ ଆଜି ତ ଶନିବାର। ଯଦି ଆଗରୁ କହିଥାନ୍ତ ହେଲେ ଚାନ୍ଦିନୀର ବାପା ବି ଘରେ ଥାନ୍ତେ। ହେଲେ ଚିନ୍ତା କରନି, ଏଇ ବୋଧେ ଚାନ୍ଦିନୀର ବାପା ଆଉ ଟିକେ ପରେ ପରେ ପହଞ୍ଚିବେ।
କଥା କଣ କି, ଏ ରବିବାର ଦିନ ଟିକେ ମୋର ବିଜି ସିଡ୍ୟୁଲ ଅଛି, ସେଇଥିପାଇଁ ଆମେ ଚିନ୍ତା କଲୁ ଆଜି ହିଁ ଝିଅ ଦେଖାଟା ସାରିଦେବା କହି। ଆଉ ଏମିତିରେ ବି ତ ଆମେ ଅଛୁ, ସେ ଆସନ୍ତୁ।
ବର ପିଲା ଏମିତି କହୁଥିବା ସମୟରେ ସେପଟୁ ରଘୁଆ ତାର ସାଇକେଲ ଧରି ଆସି ଘରେ ପହଞ୍ଚିଯାଏ। ସାଇକେଲକୁ ରଖିଦେଇ ଆସି ପିଲା ପାଖରେ ପହଞ୍ଚିଯାଏ। ସେପଟେ ବର ପିଲା ଯେମିତି ରଘୁଆକୁ ଦେଖିଛି, ପଛ କରି ଠିଆ ହେଇଯାଏ।
ଏଗୋ, ତୁମେ ଆସିଗଲ? ଏବେ ଏବେ ନି ପରା ଜ୍ୱାଇଁ ପୁଅ ଆଉ ମାଉସୀ ତମ କଥା କହୁଥିଲେ।
ହେଲେ ତମ ଜ୍ୱାଇଁ ପୁଅର ମୁଁ ମୁହଁ ଦେଖିବି ନା ପଛ ଦେଖିବି? ସେ କାହିଁ ମତେ ପଛ କରି ଠିଆ ହେଇଛନ୍ତି? ଲାଜ କରୁଥିବେ ବୋଧେ, ଶ୍ୱଶୁର ବୋଲି କଥା ତ।
ନାଇଁ ନାଇଁ ନାଇଁ, ଏଇଟା କି କଥା? ଜ୍ୱାଇଁ ପୁଣି ଲାଜ କରିବେ? ଏଇନା ତ ମୋ ସାଙ୍ଗରେ କେତେ ସୁନ୍ଦର କଥା ହଉଥିଲେ।
କେତେ ଭଦ୍ର ନମ୍ର ଘରର ପିଲାଏ, ତାର ସ୍ୱଭାବ ଦେଖ କେତେ ଲାଜକୁଳା। ଜ୍ୱାଇଁ ପୁଅ, ମୁଁ ପରା ତମ ଶ୍ୱଶୁର, ଜମାରୁ ଲାଜ କରନି ବାପା, ମୁହଁ ଦେଖାଅ। ଆରେ ଆରେ, ଏଇ ପିଲାକୁ ତ ମୁଁ କେଉଁଠି ଦେଖିଲା ଭଳିଆ ଲାଗୁଛି, ସେଇ ଥଣ୍ଟ, ଆଖି। ଓହୋ, ବୁଝିଲି। ଭଲ ହେଲା ଆପଣ ପହଞ୍ଚିଗଲେ। ଝିଅ ଦେଖା ଆମର ସରିଛି, ଝିଅ ଆମର ବହୁତ ପସନ୍ଦ। ଆଉ ଆମେ ବାହାଘର ଦିନ ଠିକ କରି ଆପଣଙ୍କୁ ଜଣେଇଦେବୁ। ଏବେ ଯାଉଛୁ। ଆରେ ଜ୍ୱାଇଁ ପୁଅ, କୁଆଡେ ଯିବ? ଛେଳି ଜଗିବାକୁ? ବଗାଳିଆ କୋଉଠିକାର। କିଏ କହିଲା ୟାକୁ ଡାକ୍ତର? ଇଏ ତ ଡାକ୍ତର ହେବାର ଯୋଗ୍ୟ ନୁହଁ। ଆରେ ତମ ଝିଅ ଯେଉଁ କଲେଜରେ ପଢି ଡାକ୍ତରାଣୀ ହେବାକୁ ଯାଉଛି, ମୁଁ ବି ସେଇ କଲେଜରେ ପାଠ ପଢି ଡାକ୍ତର ହେଇସାରିଛି।
ଜାଣିଛ, ମୋ ମାଙ୍କୁ ନା ଡାକ୍ତର ଜ୍ୱାଇଁ ପାଇବାର ନିଶା ଘାରିଛି। ସେଇଥିପାଇଁ ସେ ସମସ୍ତଙ୍କୁ କହି ବୁଲୁଛନ୍ତି ଯେ ମୁଁ ଡାକ୍ତରାଣୀ ପାଠ ପଢୁଛି ଆଉ 2 ବରଷ ଭିତରେ ଡାକ୍ତରାଣୀ ହେଇଯିବି କହି। ମୁଁ ଏବେ କଣ କରିବି ବୁଝିପାରୁନି।
ଆଚ୍ଛା କଥା କହିଲ, ତମ ମାଙ୍କୁ ଡାକ୍ତର ଜ୍ୱାଇଁ ଦରକାର ତ? ମୁଁ କଣ ଡାକ୍ତରରୁ କମ୍? ଏତିକି ଏତିକି ଛେଳି ବଗାଳ କରୁଛି, ଛେଳିମାନଙ୍କର ଛୁଆଠୁ ଆରମ୍ଭ କରି ସମସ୍ତଙ୍କର ଯତ୍ନ ନଉଛି। ମୁଁ ବି ତ ଗୋଟେ ଡାକ୍ତର ନା। ଦେଖ, ମୁଁ ତମ ଘରେ ପ୍ରସ୍ତାବ ନେଇ ପହଞ୍ଚୁଛି। ଛି ଛି ଛି, ତୋ ଭଳିଆ ଗୋଟେ ବଗାଳିଆ ଜ୍ୱାଇଁ ତ ମୁଁ କେବେ ହେଲେ କରିବିନି।
ଆରେ ଦେଖ, କଥା ଯେତେବେଳେ ଏତେ ବାଟକୁ ଗଲାଣି ନା, ଆଉ କିଛି ସତ କଥା ବି ଜାଣିନିଅ। ମୁଁ ହେଲି ଏଇ ଗୌରାର ଜେଜେମା, ଆଉ ତମ ଝିଅ ବା କୋଉ ଡାକ୍ତରାଣୀ, ସେ ବି ତ ଛେଳି ବଗାଳ କରିବାକୁ ଯାଏ। ସେଦିନ ଯୋଉ ଜଙ୍ଗଲ ଭିତରେ ତମ ଝିଅ କଳା ଖାସୁଟା ହଜେଇଥିଲା ନା, ତାକୁ ପରା ମୋ ନାତି ଟୋକା 3 ଘଣ୍ଟା ଯାଏଁ ଖୋଜି ଖୋଜି ଆଣି ତମ ଝିଅକୁ ଦେଇଛି।
ବାପା, ମା, ଜେଜେମା ଠିକ କହୁଛନ୍ତି। ଗୌରା ମତେ ବହୁତ ସାହାଯ୍ୟ କରିଛି ଆଉ ମୁଁ ଗୌରାକୁ ହିଁ ବାହା ହେବାକୁ ଚାହେଁ। ସେଇଥିପାଇଁ ମୁଁ ଗୌରାକୁ ଘରକୁ ଆସିବାକୁ କହିଥିଲି।
ଦେଖିଲ, ଶୁଣିଲ ତ ନିଜ ଝିଅ ମୁହଁରୁ? ଏଥର ମୋ କଥା ରଖ, ଦି ଜଣଙ୍କର ବାହାଘର କରିଦେବା ଆଉ ପଲେ ଛେଳି ରଖିଦେବା, ଦି ଜଣ ଛେଳି ଚରେଇବାକୁ ଯିବେ।
ଯେତେ ଯାହା କୁହ, ମତେ ଏ ଛେଳି ବଗାଳିଆ ଜ୍ୱାଇଁ ମିଳିବ କହି ମୁଁ କେବେ ହେଲେ ଭାବିନଥିଲି। ହେଲେ ଯାହା ହଉ, ସେ ଭଗବାନଙ୍କର ଯାହା ଇଚ୍ଛା ଥିବ। ଯଦି ସମସ୍ତେ ଏଇଥିରେ ଖୁସି ଆଉ ମୋ ଝିଅ ଖୁସି, ମୁଁ ବି ଏ ବାହାଘରରେ ଖୁସି।